ମୁଁ ସୁସ୍ମିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭିଡ଼ିଓ ଆସୁନି କିଛି ଦିନ ହେଲାଣି। ଭିଡ଼ିଓ କ'ଣ ଏମିତି ମୋର ସେମିତି ଲକ୍ଜରିୟସ୍ ଲାଇଫ୍ ନୁହଁ ଯେ ମୁଁ ଡେଲି ବ୍ଲଗ୍ କରିବି। ତ ମୁଁ କୁଆଡ଼େ କେତେବେଳେ ଯାଏ, ସେ ସବୁ ସେୟାର କରେ। ତ ସେଥିପାଇଁ ଭିଡ଼ିଓ ଆସୁନି ବ୍ଲଗ୍ ଏବେ କିଛି ଦିନ ହେଲାଣି। ଖାଲି ସର୍ଟସ୍ ଏବେ ଯାହା ଘରେ କ'ଣ ଏମିତି ଅପଲୋଡ଼ ହେଉଛି। ତ ଆଜି ଭାବିଛି ଗୋଟେ ପ୍ରାଙ୍କ କଲ୍ କରିବା। ପ୍ରାଙ୍କ କଲ୍ କାହାକୁ କରିବା? ଆଜି ପ୍ରାଙ୍କ କଲ୍ଟା ମିଷ୍ଟର ବିଶାଲଙ୍କୁ କରିବା। ବିଶାଲ ଇନଷ୍ଟା ଆଇଡ଼ି ହେଉଛି ବିଶାଲ07। ତ ତାଙ୍କ ନମ୍ବର ସେ ଭାଇ ଜଣେ ଦେଲେ, ଅମିତ ଭାଇ। ତ ତାଙ୍କୁ କଲ୍ କରିବା, ଦେଖିବା ତାଙ୍କ ରିଆକ୍ସନ୍। ତ ତା ପୂର୍ବରୁ ମୋତେ ଆକ୍ଚୁଆଲି ଟିକେ ଭୋକ ଲାଗିଲାଣି, ଖାଇଦେବା, ଦେନ୍ କଲ୍ କରିବା। ଆଉ ଏଇଟା ଦେଖ, ଏଇଟା କ'ଣ କି ଜାଣିଛ? ଦେଖ, ଏଇଟା କ'ଣ କୁହନ୍ତି? ଏଇଟା କ'ଣ କୁହନ୍ତି କମେଣ୍ଟରେ ଜଣାଅ। ଖାଇଦିଏ, କଲ୍ କରିବା। ଖାଇ ସରିଲା। ତ ଗାଇଜ୍, ରେଡ଼ି କଲ୍ କରିବା ପାଇଁ? ଚାଲ କଲ୍ କରିବା।
ବାଜେ ତାର ଗୁଡ଼ର ପାୟଲ, ତାର ପତଲି ଅଣ୍ଟା ହାୟ ରେ ମତେ କଲା ପାଗଲ, ଆଖି ଆଖିରେ କହସି କଥା ମୋର ସଜନୀ। ହ୍ୟାଲୋ।
ହ୍ୟାଲୋ।
ହଁ।
ହଁ, ବିଶାଲ କହୁଥିଲ?
ହଁ।
ହଁ, ଆକ୍ଚୁଆଲି ମୁଁ ଗୋଟେ କମ୍ପାନୀରୁ କଲ୍ କରିଥିଲି। ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି ଦେଖିଲୁ ତ କଲ୍ କରିଥିଲି ଆମର କୋଲାବରେସନ୍ ପାଇଁ।
ଆଚ୍ଛା।
ହଁ, ତ ଆମର ଯାଦୁ ମଲମ ଜାଣିଥିବେ ତ?
ଆଜ୍ଞା।
ହଁ, ସେଇଟାର କୋଲାବରେସନ୍ ପାଇଁ କଲ୍ କରିଥିଲି। ତ ଆମର ଏମିତିକି ଆପଣଙ୍କ ଘରକୁ ଆମର ପ୍ରଡ଼କ୍ଟ ସେଣ୍ଡ କରିବୁ ଆମେ।
ଆଜ୍ଞା।
ତ ଆପଣ ଖାଲି ଗୋଟେ ଭିଡ଼ିଓ କରିକି ତାର ରିଭ୍ୟୁ ଦେବାର ଅଛି ଆଉ।
ଆଜ୍ଞା। ଆଜ୍ଞା।
ହଁ, ତ ଆଉ ଗୋଟେ କଥା, ଭିଡ଼ିଓଟା ବନେଇବ ପୁଣି ଲୋକ ଜାଣିବେ ନା, ତ କେମିତି ତମେ ଏମିତି ଯାଦୁ ହବା ଦରକାର। ତ ଏମିତି ତ ଅଛି କି 10 ଦିନ ନ ଗାଧେଇକି ରହିବ, ନହେଲେ ନାହିଁ ତମର ଗୋଟେ ମେଡ଼ିସିନ ଆମକୁ ମେଡ଼ିସିନ ଆମର ଦିଆହବ, ତା ଦେହରେ ଲଗେଇଦେଲେ ଯାଦୁ ହେଇଯିବ। ବାସ୍ ହାତରେ ହଉ ଲଗେଇଦେବ।
କଣ ପ୍ରାଙ୍କ କରୁଛନ୍ତି?
ନାଇଁ, ପ୍ରାଙ୍କ କାହିଁ ହବ? ମୁଁ ଗୋଟେ ଯାଦୁ, ଆପଣ ଜାଣିନାହାନ୍ତି? ଯାଦୁ ମଲମ କମ୍ପାନୀ ଜାଣିଛନ୍ତି ନା ନାଇଁ?
ସରି, ମୁଁ କରିପାରିବିନି ଏମିତିଆ କୋଲାବରେସନ, ମୁଁ ନିଏନି।
ଆରେ ୟାର, କ'ଣ କୋଲାବରେସନ୍ ନିଅନି? ଆମେ ଗୋଟେ କୋଲାବରେସନ୍ ଆପଣ କରିବେ, ଆମେ ତୁମକୁ 20,000 ଟଙ୍କା ଦେବୁ।
ଦରକାର ନାହିଁ, ମତେ ମିଳିଯିବ ହଉ।
ହଁ।
ସରି, ମୁଁ କୋଲାବରେସନ ନେଇପାରିବିନି। ପ୍ରାଙ୍କ କରନ୍ତୁ ଆଉ କାହାକୁ, ମତେ ନୁହଁ।
ନାଇଁ, ପ୍ରାଙ୍କ ନୁହଁ ଇଏ।
ଆଚ୍ଛା, କୁହନ୍ତୁ।
ହଁ, ତ କ'ଣ କହୁଛନ୍ତି? ଆପଣଙ୍କୁ 10 ଦିନ କିନ୍ତୁ ନ ଗାଧେଇବାର ଅଛି।
ଗାଧେଇବିନି?
ନାଇଁ।
ଆଚ୍ଛା, ଗାଧେଇବିନି ଯଦି କରିବି କଣ?
ନା, ନ ଗାଧେଇଲେ ହିଁ ତ ଯାଦୁ ହବ ନା, ନହେଲେ ଯାଦୁ କେମିତି ହବ?
ଯାଦୁ ହବ?
ଆଉ ତ ଯାଦୁ ଲୋକ ଜାଣିବେ କେମିତି? ଯାଦୁ ହେଲେ ସେ ଯାଦୁ ମଲମଟା ଆପଣ ଲଗେଇବେ ତ ସେଇଟାକୁ ଦେଖେଇବେ।
ମୁଁ ଏକା ମାସେ ନ ଗାଧେଇଲେ ମୋର ଯାଦୁ ହବନି।
ଏମିତି କେମିତି ମାସେ ନ ଗାଧେଇଲେ ଯାଦୁ ହବନି? ଆପଣ ସେଇଟା କ'ଣ ମାନେ ସ୍କିନ୍ ନା ସେ କ'ଣ ଏମିତି?
ମୋର ସେଟା ଷ୍ଟାଇଲ ଅଛି ପର୍ସନାଲ। ହ୍ୟାଲୋ।
ହଁ, ହ୍ୟାଲୋ।
ଆପଣ କୋଉଠୁ କହୁଥିଲେ?
ଆଉ ମୁଁ ପା କହିଲି, ଯାଦୁ ମଲମ କମ୍ପାନୀରୁ କହୁଥିଲି।
କୋଉ ଜାଗା?
ଆମର ଏଇଟା କଟକ।
କଟକ କୋଉଠି?
ଲିଙ୍କ ରୋଡ଼ ପାଖରେ।
ହଁ।
ହଁ।
ଆଚ୍ଛା, ଠିକ ଅଛି, ମୁଁ ଯାଇ ପହଞ୍ଚୁଛି ଲିଙ୍କ ରୋଡ ପାଖରେ।
ନା, ଆସିବା ଦରକାର ନାହିଁ, କ୍ଲିଅର କରନ୍ତୁ, ଡିଲ୍ଟା ଫାଇନାଲ୍ କରନ୍ତୁ, ଦେନ୍ ଆସିବେ। ନହେଲେ ଆମେ ଆପଣଙ୍କ ଘରକୁ ହଁ।
ଡିଲ୍? ହଉ, ଠିକ ଅଛି, ମୋ ଫୋନ ପେ ନମ୍ବର ଦଉଛି, ଆଗ 20,000 ପେ କରନ୍ତୁ, ତାପରେ ମୁଁ କରୁଛି ଆଉ।
ଆଚ୍ଛା, ହଉ, ଠିକ୍ ଅଛି, ପଠାନ୍ତୁ ଫୋନ୍ପେ ନମ୍ବର ମୋତେ। ଏଇଟା ଫୋନ୍ପେ?
ନା, ଏଇଟା ନୁହଁ।
କେଉଁଟା? ଠିକ୍ ଅଛି, ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତୁ, ଆଉ ପ୍ରଡ଼କ୍ଟଟା ଆମେ ଆଜି କାଲି ଭିତରେ ପଠାଇଦେବୁ ଆଉ।
ଆପଣଙ୍କ କମ୍ପାନୀର ଟିକେ ଯୋଉ ଫଟୋଟା ଉଠେଇକି ସେଣ୍ଡ କଲେ।
କମ୍ପାନୀର ଫଟୋ କ'ଣ ହବ? ତ ପ୍ରଡ଼କ୍ଟ ତୁମକୁ ପଠେଇଲେ ଗଲା, ତୁମେ ଭିଡ଼ିଓ କରି ଆମେ ତୁମକୁ ପଇସା ଦେଲେ ଗଲା। କମ୍ପାନୀ ଆରେ ଶୁଣ, କମ୍ପାନୀ ତୁମେ ଗୁଗଲରେ ସର୍ଚ୍ଚ କରିଦିଅ ମନମୋହନ ଯାଦୁ ମଲମ, ଆସିଯିବ।
ହ୍ୟାଲୋ। ଗୁଗଲରେ ସର୍ଚ୍ଚ କଲେ ସବୁ ଆସିବ। ତମେ ତମ କମ୍ପାନୀର ଫଟୋଟା ବି ସେଣ୍ଡ କର।
ନାଇଁ, ଗୁଗଲ ସେଣ୍ଡ ଏମିତି କ'ଣ ମୁଁ ବାହାରକୁ ଯାଇ, ଖରା ହେଉଛି, ବାହାରକୁ ଯାଇ ଫଟୋ ଉଠେଇ ସେଣ୍ଡ କରିବି?
ହଁ।
ନାଇଁ, ସେମିତି ହେଇପାରିବନି, ମୁଁ କଳା ହେଇଯିବି, କ'ଣ ଜାଣିପାରୁନ ତ?
ଅବଭିୟସଲି। ଗୋଟେ କାମ କର, ମୁଁ ତମକୁ 20,000 ଦଉଛି, ତମେ ତ ମାସେ ଗାଧାଅନି ହେଲା।
ନାଇଁ, ସେମିତି ହବନି। କେମିତି ଏମିତି? ଶୁଣ, ତମକୁ ଏଥିପାଇଁ ଶୁଣ, ତମକୁ ଆମେ ଏଥିପାଇଁ, ଆରେ ଆରେ ଫାଷ୍ଟ ଶୁଣ ତ, ତମକୁ ଏଥିପାଇଁ ଆମେ ଚୁଜ୍ କଲୁ କି ତମର ଇନଷ୍ଟାଗ୍ରାମରେ ଭଲ ଫଲୋଅର୍ସ ଅଛି, ତ ଲୋକ ତମକୁ ଦେଖିବେ।
ନାଇଁ, ସେମିତି ହବ। ନାଇଁ, ସେମିତି ହବ।
ଆମକୁ କିଏ ଚିହ୍ନିଛନ୍ତି ଯେ ଆମେ ଜଷ୍ଟ କମ୍ପାନୀର ଗୋଟେ
ନାଇଁ, ଆମକୁ କେହି ଦେଖିବେନି। ଆମକୁ କେହି ଦେଖିବେନି। ଆମେ ମେହନତରେ ଉଠିଛୁ ତ ଆମକୁ କେହି ଦେଖିବେନି।
ସେଥିପାଇଁ ତ ତମକୁ ଦେଖିବେ ନା ଆମେ
ଥୋଡି ନା ଆମେ କୋଉ ବକରା ଭଳିଆ ଉଠି ଯାଇଛୁ ଯାଇକି।
ଆରେ ହଁ, ସେଇଥିପାଇଁ ତ କହୁଛି ତମକୁ ଲୋକ ଦେଖିବେ। ଆମର ଏଇନା ମୁଁ ଫେକ୍ ଫଲୋଅର୍ସ ପକେଇଦେବି, ଏଇନା ଲକ୍ଷେ କରିଦେବି, କ'ଣ ଲୋକ ଦେଖିବେ କି?
ଆମକୁ ଯାହା କଲେ ବି ଲୋକ ଦେଖିବେ।
ହଁ, ସେଇଟା ତ ମୁଁ କହୁଛି ନା, ତମେ ଯାହା କଲେ ବି ଲୋକ ଦେଖିବେ। ସେଥିପାଇଁ ମୁଁ କହୁଛି ଆମର ଟିକେ କୋଲାବରେସନ କରିଦିଅ ତାହେଲେ।
ଆପଣଙ୍କୁ ମୁଁ ଦଉଛି, ଆପଣ ନିଜେ କରିଦିଅନ୍ତୁ, ହେଲା।
ମୁଁ କହୁଛି ନା, ମୋ ଭିଡ଼ିଓଟା ଆରେ ଶୁଣନ୍ତୁ।
ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ ଦଉଛି, ଆପଣ ଆଡଭର୍ଟାଇଜମେଣ୍ଟ କରି ପକେଇ ଦିଅନ୍ତୁ, କହିବେ ମୁଁ ମାସେ ଗାଧେଇନି, ତମର ଯାଦୁ ହେଇଯାଇଛି, ହେଲା।
ଶୁଣନ୍ତୁ। ଆରେ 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 ଶୁଣନ୍ତୁ। ଶୁଣନ୍ତୁ, ମୋ ଭିଡ଼ିଓ ଲୋକ ଦେଖିବେନି ନା?
ଦେଖିବେନି? କଣ ପାଇଁ ଦେଖିବେନି?
ମୋ ଭିଡ଼ିଓ, ମୋର ଏମିତି ଫଲୋଅର୍ସ ନାହିଁ ତମ ଭଳିଆ ଯେ ଲୋକ ଦେଖିବେ ମୋ ଭିଡ଼ିଓ। ତ ତମର ଏତେ ଭଲ ଫଲୋଅର୍ସ ଅଛି, ତ ଅବଭିୟସଲି ଲୋକ ଦେଖିବେ। ଲୋକ ତମକୁ ଚିହ୍ନିଛନ୍ତି, 12,000 ଲୋକ ତମକୁ ଚିହ୍ନିଛନ୍ତି।
ଆପଣ ପ୍ରାଙ୍କ ଟା କରୁଛନ୍ତି?
ମୋର 1200 ଲୋକ। ଆରେ ୟାର, ଏଇଟା ପ୍ରାଙ୍କ ବୋଲି କିଏ କହିଲେ?
ମତେ ଲୋକେସନ ଶୋ କରୁଛି, ଯିବି କି?
ହଁ, ନିହାତି ଆସନ୍ତୁ, ମୁଁ ମନା କରୁନି। ମୁଁ ଆସନ୍ତୁ ଆମ କମ୍ପାନୀ, ମୁଁ ବେକାର ଏତେ ବାଟ ଯାଇଥାନ୍ତି, ପ୍ରଡକ୍ଟ ବି ଆଉ ପଠେଇବାକୁ ପଡ଼ିବନି, ଆପଣ ଆସି ନିଜେ ନେଇକି ପଳେଇବେ।
ଆଚ୍ଛା।
ହଁ।
ଗୋଟେ କାମ କର, ଗାଡିଟା ଗୋଟେ ପଠାଅ, ମୁଁ ଯାଉଛି।
ତାହେଲେ ହଁ, ଠିକ୍ ଅଛି, ମୋ ଗାଡ଼ି ପଠଉ। ତାହେଲେ ଡିଲ୍ ଡନ୍ ତ? ଆପଣ 10 ଦିନ ଗାଧେଇବେନି ଆଉ ଯାଦୁ ହବ, ଦେନ୍ ଯାଦୁ ମଲମ ଲଗେଇବେ, ତ ତାର ଭିଡ଼ିଓ କରିକି ଆପଣ
ଆରେ ମୋର ଯାଦୁ କଣ ପାଇଁ ହବ?
ତ ଯାଦୁ ମଲମ ପ୍ରାଙ୍କ ପାଇଁ ତ ଯାଦୁ ହବା ଦରକାର ନା।
ଏତେ ହ୍ୟାଣ୍ଡସମ ଟୋକାଟା, ଯାଦୁ କଣ ପାଇଁ ହବ?
ଆରେ ୟାର, ଯାଦୁ ମଲମ ତ ତାର ଆଡଭର୍ଟାଇଜମେଣ୍ଟ ପାଇଁ ତ ଯାଦୁ ହବା ଦରକାର ନା। ତ ଯାଦୁ ହେଇନଥିବ, କେମିତି ଲୋକ ଜାଣିବେ ଯେ ହଁ, ଯାଦୁ ମଲମର କାମ ଦଉଛି ବୋଲି?
ଏ ଯାଦୁ ଫାଦୁ ମୋର କିଛି ହବ ନାହିଁ।
ହବ ହବ, ମୁଁ ପଠଉଛି।
ହବ ନାହିଁ।
ଆରେ ୟାର, ହବ।
ହବ ନାହିଁ।
ହବ।
ହବ ନାହିଁ।
ଏ ଶୁଣ ମ, କ'ଣ ହବନି ହବନି? ମୁଁ ପଠଉଛି, ପ୍ରଡକ୍ଟ ପଠଉଛି ତ।
ହବନି। ପ୍ରଡକ୍ଟ କିଛି ପଠେଇବା ଦରକାର ନାହିଁ।
ଆଜିଠୁ
ଆପଣ ଗୋଟେ କାମ କରନ୍ତୁ, ନିଜେ ମାସେ ଗାଧାନ୍ତୁ, ନିଜେ ଲଗେଇ ଦିଅନ୍ତୁ, ହେଲା।
ନାଇଁ, ମାସେ ଏତେ ଦିନ କ'ଣ ଯେ, ମୁଁ କହୁଛି 10 ଦିନ। ମୁଁ
ନାଇଁ, ମାସେ ଆପଣଙ୍କର ସ୍କିନ୍ ଇନଫେକ୍ସନ ଥିବ ତ ଯାଦୁ ହେଇଯିବ। ଆପଣ ଗାଧାନ୍ତୁନି, ଯାଇକି ଡେଲି ବାହାରେ ବୁଲନ୍ତୁ, ଆପଣଙ୍କ ଯାଦୁ ହେଇଯିବ।
ମୁଁ ପଠଉଛି ହେଲା, ତ ଆଡ୍ରେସଟା ମୋତେ ଦିଅନ୍ତୁ, ମୁଁ ନୋଟ୍ କରୁଛି, ତ ପଠେଇ ଦଉଛି। 20,000 ଟଙ୍କା ୟାର, କ'ଣ?
ନାଇଁ, ସରି, ମୁଁ ପଇସା ଲୋଭି ନୁହଁ, ସରି।
ପଇସା ଲୋଭି କୋଉଠି ଆସିଲା? ଆମେ ଗୋଟେ ତମକୁ ମାନେ ତମକୁ ନହେଲେ ଆମେ ତ
ସରି, ମତେ ମାଗଣା କହିଲେ ବି ମୋର କରିବିନି।
ଆରେ ଶୁଣ, କେତେ ତ ଅଛନ୍ତି ନା ସେଲିବ୍ରିଟି, ତ ଆମେ କାହିଁ ତମକୁ ଚୁଜ୍ କଲୁ? ତ ସେମିତି ଲାଗିଲା କି ନାଇଁ ତମେ ଆମ
ସରି, ଆମର କିଛି ଦରକାର ନାହିଁ, ଆମର ଦରକାର ନାହିଁ, ଆମର ପଇସା ଦରକାର ନାହିଁ କି ଆମର ଦରକାର ନାହିଁ।
ନାଇଁ, ଆମକୁ ଫିଲ୍ ହେଲା ବୋଲି ତମେ ମାନେ ଏଇଥିପାଇଁ ପରଫେକ୍ଟ, ତ ଆମେ ତମକୁ ଚୁଜ୍ କଲୁ ନା। ତ ତମେ ଏମିତି କହିଲେ କେମିତି ହବ?
ନା, ସରି।
ନାଇଁ, ମୁଁ ସେଣ୍ଡ କରୁଛି ତ ପ୍ରଡ଼କ୍ଟଟା ଆପଣଙ୍କ ଘରକୁ ପଠେଇ ଦେଉଛି। ମୋତେ ଟିକେ ଆଡ୍ରେସଟା ଦିଅନ୍ତୁ।
ଜବରଦସ୍ତ। ଜବରଦସ୍ତ।
ଜବରଦସ୍ତ ନାହିଁ, ଏଇଟା ଆଡ୍ରେସ୍ ଆଗେ ଜିନିଷ ଦେଖନ୍ତୁ। ଆପଣ ଯଦି ପସନ୍ଦ ଆପଣ ଲୋକଙ୍କୁ କେମିତି
ମୁଁ ତ କହିଲି ନା, ମୋର କି ଦରକାର ନାହିଁ। ମୁଁ ଆପଣ ଏକ୍ସଟ୍ରା ପେ କରୁଛି, ତ ଆପଣ ନିଜେ ଗାଧାନ୍ତୁନି, ନିଜର ଇ କରିଦିଅନ୍ତୁ।
ଓହ, ଛାଡ଼, ତମକୁ ପାରିହବନି।
ହଁ, ପାରି ହବନି।
ହଉ, ଫାଇନାଲ ଏଇଟା ପ୍ରାଙ୍କ ହଉଥିଲା। ଆଉ ମୁଁ ଲିନୁ କହୁଛି କେନ୍ଦ୍ରାପଡ଼ାରୁ।
କିଏ କହୁଥିଲେ?
ଲିନୁ କହୁଛି କେନ୍ଦ୍ରାପଡ଼ାରୁ।
ଆଚ୍ଛା।
ଆକ୍ଚୁଆଲି ତମ ନମ୍ବରଟା ମୋତେ ଅମିତ ଭାଇ ଦେଇଥିଲେ।
ଅମିତ ଦେଇ, ଆଚ୍ଛା।
ସରି ଆଁ।
ନା, ମୁଁ ଜାଣିଥିଲି ଫାଷ୍ଟ ପ୍ରାଙ୍କ, ଯାଦୁ ମଲମ।
ଛାଡ଼, କେମିତି ଅଛ?
ଭଲ ଅଛି।
ହଉ, ସେମିତି ଭଲରେ ଥାଅ। ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି, ଓକେ? ନା କିଛି ପ୍ରୋବ୍ଲେମ୍ ଅଛି?
ନା, କିଛି ପ୍ରୋବ୍ଲେମ ନାହିଁ। ଆପଣ
ପ୍ରାଙ୍କଟା କିନ୍ତୁ ଆଉ ଟିକେ ବେଟର ହେଇଥିଲେ ଭଲ ହେଇଥାନ୍ତା। ତମେ ଗୋଟେ ଜାଣିଦେଲ, ଛାଡ଼।
ଆରେ ଅବଭିୟସଲି ଗୋଟେ ଯଦି ଓନ୍ ଭଏସ କ୍ରିଏଟର ଜଣେ ପ୍ରାଙ୍କ କରିବ ତ ଜଣେ ଜାଣି ହିଁ ଦବ ନା।
ଇସ୍, କଣ କଲ ତମେ? ହଉ, ମୁଁ ଆକ୍ଚୁଆଲି ଅମିତ ଭାଇ କହିଲେ ଆଉ ଇଏ ମୋ ସାନ ଭାଇଟା ହବ, ତାକୁ କଲ୍ କର। ହଁ, ମୁଁ କହିଲି କଲ୍ କରିଦେବା ଆଉ।
ଓହୋ, ଆଚ୍ଛା।
ହଁ, ହଉ, ରହିଲି।
ହଁ, ଠିକ ଅଛି।
ମୁଁ କ୍ୟାମେରା ଅଫ୍ କରି କଲ୍ କରିବି, 4ଟା ଖଣ୍ଡେ ବେଳକୁ କଲ୍ କରିବି, କଥା ହେଇଯିବା ଟିକେ ଆଉ।
ହୁଁ।
ଠିକ୍ ଅଛି, ରହିଲି।
ହୁଁ।
ହଁ, ଆଉ ମୁଁ ପଠଉଛି ପ୍ରଡ଼କ୍ଟଟା।
ନାଇଁ, ପ୍ରଡକ୍ଟ ପଠେଇକି ଦରକାର ନାହିଁ, ଆପଣ ନିଜେ ଲଗେଇ ଦିଅନ୍ତୁ।
ନହେଲେ 10 ଦିନ ଗାଧାଅନି, ଯାଦୁ ହଉ, ଦେନ୍ ମୋତେ କଲ୍ କରିବା, ମୁଁ ପଠେଇଦେବି।
ଆମର ହବନି।
ଆରେ ୟାର, ହବ।
ମୁଁ ତ ଆରେ ଆମର ହବନି ତ ମୁଁ କଣ ପାଇଁ ଆଣିବି?
ହବ। ଆଚ୍ଛା, ହଉ, ରଖୁଛି ହେଲା।
ହଁ, ଟାଟା।
ସୋ ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ନେକ୍ସଟ ଟାଇମ୍ ମୁଁ ଆଉ କେଉଁଠିକି ନେକ୍ସଟ ଭିଡ଼ିଓ ଯଦି ମୁଁ ଆଉ କେଉଁଠି କଲି, ବ୍ଲଗ୍ ଫ୍ଲଗ୍ ଆସିବ, ନାଇଁ ତ ଦେଖିବା ଆଉ କାହାକୁ ପ୍ରାଙ୍କ କରିବା।
ତ ଯଦି ପ୍ରାଙ୍କ କଲ୍ଟି ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। Tata, bye bye. Next vlog ୟା ପ୍ରାଙ୍କ ଯାହା ବି ହଉ ଦେଖାହବ ଆଉ।